ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲା ପ୍ରଶିକ୍ଷଣ କେନ୍ଦ୍ରଠାରେ ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କ ନିମନ୍ତେ ଯକ୍ଷ୍ମା ପ୍ରତିଷେଧକ ଟିକାକରଣ ଜିଲ୍ଲାସ୍ତରୀୟ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରମାକାନ୍ତ ପଣ୍ଡା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଯକ୍ଷ୍ମା ଅଧିକାରୀ ଡକ୍ଟର ଶରତ ଚନ୍ଦ୍ର ଦାସ, ଡବ୍ଲ୍ୟୁଏଚ୍ଓର ଡକ୍ଟର ରଞ୍ଜିତା ନାୟକ, ଡକ୍ଟର ବୀଣାପାଣି ନନ୍ଦ ଓ ଡକ୍ଟର ଅଜୟ ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିସିଜି ଟିକା 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ନେଇପାରିବେ। ଯେଉଁମାନଙ୍କୁ ବିଗତ 5 ବର୍ଷରେ ଯକ୍ଷ୍ମା ହୋଇଥିବ, ସେମାନେ ଏହି ଟିକା ନେଇପାରିବେ। ଏଥିସହିତ ଯକ୍ଷ୍ମା ରୋଗୀଙ୍କ ନିକଟ ସମ୍ପର୍କରେ ରହୁଥିବା ସମସ୍ତ ବ୍ୟକ୍ତି, 60 ବର୍ଷରୁ ଅଧିକ ବୟସ୍କ ନାଗରିକ, କୁପୋଷଣର ଶିକାର ବ୍ୟକ୍ତି, ଏଥିସହିତ ଅତୀତରେ ଧୂମ୍ରପାନ କରୁଥିବା ବ୍ୟକ୍ତି ଓ ମଧୁମେହରେ ଆକ୍ରାନ୍ତ ବ୍ୟକ୍ତି ଏହି ଟିକା ନେଇପାରିବେ। ଏହି ଟିକା ସମ୍ପୂର୍ଣ୍ଣ ଟିକା କେନ୍ଦ୍ରରେ ମାଗଣାରେ ପ୍ରଦାନ କରାଯିବ। ସକାଳ 8ଟାରୁ 2ଟା ମଧ୍ୟରେ ଏହି ଟିକା ନେଇପାରିବେ। ଜିଲ୍ଲାରେ 1,69,026 ଜଣଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 1,13,064 ଜଣ ରେଜିଷ୍ଟ୍ରେସନ କରିସାରିଲେଣି। ବୟସ୍କ ବିସିଜି ଟିକା ଅଭିଯାନ ସମୟରେ 3 ମାସ ସମୟ ଅବଧି ମଧ୍ୟରେ ଏହି ଟିକା ଦିଆଯିବ। ଏହି ଟିକା କୌଣସି ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ହେବ ନାହିଁ, କେବଳ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।